ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦଲାଲମାନଙ୍କ କବ୍ଜାରେ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାରେ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ କିନ୍ତୁ କାର୍ଯ୍ୟାଳୟଟି ଦଲାଲମାନଙ୍କ କବ୍ଜାରେ ରହିଛି। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାରର ନିୟମ ଲାଗୁ କରୁଥିଲା ବେଳେ କିନ୍ତୁ ଏଠି ନିୟମ ସବୁ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଲୋଟିବା ପାଇଁ ଜଣେ ଜଣେ ଦଲାଲ ନିଜ ପାଖରେ ରଖି କାଗଜପତ୍ର କରିବା ବାହାନାରେ ସାଧାରଣ ଲୋକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ପଚାରିଲେ ଉତ୍ତର ମିଳୁଛି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ନୀରବ କଣ ପାଇଁ? ତେବେ ପ୍ରଶ୍ନ ଉଠେ, ଆଞ୍ଚଳିକ ପରିବହନ ଅଧିକାରୀ ଏ ଦଲାଲମାନଙ୍କ ଠାରୁ ପିସି ନେଉଛନ୍ତି କି? ସାଧାରଣ ଲୋକେ ଦଲାଲ ନ ଧରିଲେ କର୍ମଚାରୀମାନେ କାମ କରିବାକୁ ସିଧା ସିଧା ମନା କରିଦେଉଛନ୍ତି। ଗୋଟିଏ କାମ ପାଇଁ ସାଧାରଣ ଲୋକମାନଙ୍କୁ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡୁଛି। ଏଥିପାଇଁ ଲୋକମାନେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦଲାଲମାନଙ୍କ ହାବୁଡ଼ରେ ପଡୁଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏ ଦଲାଲମାନଙ୍କ କବଳରୁ ମୁକ୍ତ ହେବ ଏ ଅଫିସ? ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।